ମହାନ୍ତିପଡ଼ାସ୍ଥିତ ଚିତ୍ରଗୁପ୍ତ କଲ୍ୟାଣ ସଂଘର ବାର୍ଷିକ ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଅବସରରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ମୁଖ୍ୟ ଅତିଥି ଓ ଶିକ୍ଷାବିତ୍ ଅରବିନ୍ଦ ମହାପାତ୍ର ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ଚିତ୍ରଗୁପ୍ତ ଦେବଙ୍କ ପ୍ରତିକୃତିରେ ମାଲ୍ୟାର୍ପଣ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିଲା। କାର୍ଯ୍ୟକ୍ରମରେ କଳା ଓ ସଂସ୍କୃତି କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବାପୁଜୀ ପଟ୍ଟନାୟକଙ୍କୁ ଚିତ୍ରଗୁପ୍ତ ସମ୍ମାନରେ ସମ୍ମାନିତ କରାଯାଇଥିଲା। ସମାରୋହରେ ଡକ୍ଟର ପରେଶ ଚନ୍ଦ୍ର ଦାନୀ ମାନପତ୍ର ପାଠ କରିଥିଲେ। ସେହିଭଳି ଚିତ୍ରଗୁପ୍ତ କଲ୍ୟାଣ ସଂଘର ବାର୍ଷିକ ସମାରୋହରେ ଧନୁପାଲି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସୁଶ୍ରୀ ବର୍ଷା ମହାପାତ୍ରଙ୍କୁ ଶିକ୍ଷକ ବିହାରୀଲାଲ ମହାନ୍ତି ଚିତ୍ରଗୁପ୍ତ ମାଧ୍ୟମିକ 2019 ମେଧାବୃତ୍ତି ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମକୁ ବିବେକାନନ୍ଦ ମହାନ୍ତି ଉପସ୍ଥିତ ରହି ପରିଚାଳନା କରିଥିବା ବେଳେ ଏଥିରେ ଚିତ୍ରଗୁପ୍ତ କଲ୍ୟାଣ ସଂଘର ବହୁ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏହା ସହ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ଅତିଥିଗଣ ପୁରସ୍କୃତ କରିଥିଲେ। ଚିତ୍ରଗୁପ୍ତ କଲ୍ୟାଣ ସଂଘର ବାର୍ଷିକ ସମାରୋହରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା।
କୁକର୍ମକୁ ଦୁର୍ନୀତି କୁହାଯାଏ। ଅତେ ମଣିଷ ଭଲ କାମ କରେ, ମନ୍ଦ କାମ କରେ। ଭଲ କାମ ପାଇଁ ତାକୁ ଉପଯୁକ୍ତ ସମ୍ମାନ ମିଳିବା ଦରକାର, କୁକର୍ମ ପାଇଁ ଦଣ୍ଡିତ ହେବା ଆବଶ୍ୟକ। ତେବେ ଯାଇ ସମାଜରେ ଭଲ ଏବଂ ମନ୍ଦର ଭିତରେ ପ୍ରଭେଦ ମଣିଷ ଜାଣିବ ଏବଂ ସମାଜରେ ଉଭୟ ଜିନିଷ ଭିତରୁ ଯେଉଁଟା ଭଲ ତାକୁ ଗ୍ରହଣ କରିବ ଏବଂ ଭବିଷ୍ୟତ ବଂଶଧରକୁ ତା ଉପରେ ଚିନ୍ତା କରିବ, ତା ଉପରେ ଧାରଣା କରିବ। ଏ ଜିନିଷ ଗୁଡ଼ିକ ଆମର ପୁରାଣ ମାନଙ୍କରେ ଲେଖା ହେଇଛି। ଏ ଜିନିଷ ସମ୍ବନ୍ଧରେ ଆମେ ନିୟମିତ ଭାବରେ ଆମର ବିଭିନ୍ନ ସାହିତ୍ୟରେ, ବିଭିନ୍ନ କାବ୍ୟ କବିତାରେ ଆମେ ପଢ଼ୁଛୁ। ଉଦାହରଣ ସ୍ୱରୂପ ବୁଦ୍ଧଦେବ, ସେ କ'ଣ କରିଲେ? ଅହିଂସା ପରମ ଧର୍ମ। ଆମେ ଭୁଲିଯିବା ଉଚିତ ନୁହେଁ ଯେ ଆମେ ଏଠି ଯାହା କରିଦେଇକି ପଳେଇଯିବା, ରକ୍ଷା ପାଇଯିବା। ତେଣୁ ସାବଧାନ ରହିବା ଦରକାର। ଏଇ ଚିନ୍ତାଧାରା ଚିତ୍ରଗୁପ୍ତଙ୍କ ମାଧ୍ୟମରେ।
ଛୋଟ ଛୋଟ ଶିଶୁମାନଙ୍କର ଭିତରେ ବିଭିନ୍ନ ପ୍ରକାର ପ୍ରତିଦ୍ୱନ୍ଦିତା ମାନେ ଆୟୋଜନ ନିହାତି ହବାର କଥା। ପୂଜ୍ୟ ପୂଜା ଯେନ୍ ସମାଜରେ ନାଇଁନ, ସେ ସମାଜରେ ଆଗାମୀ ଦିନରେ ଭଲ ଲୋକ ବାହାରିବେ, ଏଟାର କିଛି ମାନେ ନାଇଁନ। ପୂଜ୍ୟ ପୂଜା ଯେନ୍ ମାନେ ସମ୍ମାନିତ ହବାର କଥା, ସେମାନଙ୍କୁ ଆମର ସମାଜ ସମ୍ମାନିତ କରବାର କଥା। ଅନେକ ଅଞ୍ଚଳ ଅଛି ଯେନେ ସାମାନ୍ୟତମ କାମ କରିଥିଲେ ବି ସେମାନେ ତାକୁ ଏତ୍କି ବଡ଼ କରିକିରି ଥୁଇ ଦଉଛନ୍ ଲୋକଙ୍କର ପାଖେ ଯେ ସେମାନେ ରାଜ୍ୟସ୍ତରୀୟ ଲୋକ ହେଇଯାଉଛନ୍ କେ ଜାତୀୟ ସ୍ତରର ଲୋକ ହଉଛନ୍। କିନ୍ତୁ ଆମେ ସମ୍ବଲପୁରର ଲୋକମାନେ ଯେନ୍ମାନେ ହୁଏତ ଜାତୀୟ ସ୍ତରରେ ସମ୍ମାନିତ ହବାର କଥା କି ପ୍ରଦେଶ ସ୍ତରରେ ସମ୍ମାନିତ ହବାର କଥା, ଆମେ ତାକୁ ସଂକୁଚିତ କରିକିରି ଗୋଟେ ପଡ଼ା ଭିତରେ, ଗୋଟେ ସହର ଭିତରେ ସୀମିତ ରଖିଦଉଛୁ। ଆମର ଯେନ୍ ଗୋଟେ ଭାବନାଟେ ଅଛି, ଆମର ଲୋକ ଏତ୍କି ନୁହନ୍, ଇ ଭାବନାକୁ ପରିତ୍ୟାଗ କରବାର ଲାଗି ପଡ଼ବା। ଇ ପ୍ରକାର ଭାବନା ଯେତକ ଆମର ଭିତରେ ନାଇଁ ରହିବା, ଆମେ ଗୋଟେ ଜାତି ହିସାବରେ ପୁରା ଭାରତ ବର୍ଷରେ ପ୍ରତିଷ୍ଠିତ ହେଇ ନାଇଁ ପାରୁ। ଆମେ ନିଜର ଲୋକକୁ ଖାଲି ଆମେ ବୋଲୁଛେ ହେ ହସୁଛୁ। ଇ ଯେ ନିଜର ଲୋକକୁ ହସୁବାର ଯେ ବୁଦ୍ଧିଟେ ଆମର ଭିତରେ ଅଛି, ଏଟାକୁ ପରିବର୍ତ୍ତନ କରବାର ଆମର ନିହାତି ଭିତରେ ଆବଶ୍ୟକ।